ମୁଁ ତମର ଏବେ ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ବିଜ୍ଞାନ ଆମ ପୂର୍ବ କାଳାଂଶରେ ଶରୀର ବିଷୟରେ ପଢ଼େଇଥିଲେ, ତାର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ତମମାନଙ୍କୁ କରେଇ ଦେଇଥିଲି। ତମେ ସମସ୍ତେ ବୋଧହୁଏ ଖାତାରେ ସମସ୍ତେ କରିଦେଇଥିବ। କରିଛ ଟି ସୁନା ପିଲା? କରିଦେଇଛ। ତାହେଲେ ଆମର ଆଜି ଦ୍ୱିତୀୟ ପାଠ ପଢ଼ିବା। ଦ୍ୱିତୀୟ ପାଠର ବିଷୟ ନାଁ ଅଛି ଆମେମାନେ ରହୁଥିବା ଘର ସବୁ। ପିଲେ, ତମମାନେ ସବୁ କେଉଁଠି ରହୁଛ? ଘରେ ସବୁ ରହୁଛ। ସବୁ ବିଭିନ୍ନ ପ୍ରକାର ଘର ଥାଏ। ଆମେ ସେଇ ଘର, ବିଭିନ୍ନ ପ୍ରକାର ଘର ବିଷୟରେ ପଢିବା। ଦେଖ, ଆମେ ବିଭିନ୍ନ ପ୍ରକାର ଘରେ ରହିଥାଉ, ହେଲା। ତାହେଲେ କିଏ ସବୁ ଚାଳ ଘରେ ରହୁଛ, କିଏ ଛାତ ଘରେ ରହୁଛ, ଆଉ କିଏ ଆଜବେଷ୍ଟ ଘରେ, କିଏ ଟିଣ ଘରେ, କିଏ ଟାଇଲ ଘରେ, ଏଇସବୁ ରହୁଛ। ତାହେଲେ କେଉଁ କେଉଁ ଘର ସବୁ ଅଛି? ଗୁମ୍ଫା ଅଛି, ଗୁମ୍ଫାରେ ମଧ୍ୟ ବସବାସ କରନ୍ତି। ଆଉ କୋଠା ଘର, କୁଡ଼ିଆ ଘର, ଟାଇଲ ଘର, ପକ୍କା ଘର, ଆଉ କଣ ଡଙ୍ଗା ଉପରେ ମଧ୍ୟ ଘର ଥାଏ। ସେ ଘରେ ମଧ୍ୟ ଲୋକମାନେ ବସବାସ କରନ୍ତି। ତମ୍ବୁ ଘର ମଧ୍ୟ ଅଛି। ତମ୍ବୁ ଘର କଣ ଅଛି? ଯେଉଁମାନେ ବାହାରେ ବୁଲୁଥିବେ ସେମାନେ ତମ୍ବୁ ଟାଣି ରହୁଥିବେ। ତାହେଲେ ତମ୍ବୁ ଘର ମଧ୍ୟ ଅଛି, ସେଠାରେ ଲୋକମାନେ ବସବାସ କରନ୍ତି। ବରଫ ଘର, ବରଫ ଘର ଆମର ବରଫ ଦେଶରେ ଦେଖିବାକୁ ମିଳେ, ହେଲା। ବରଫ ଜାଗାରେ ସବୁ ବରଫ ଘର ହେଇଥାଏ। ତାହେଲେ ବରଫ ଘରେ ମଧ୍ୟ ଲୋକମାନେ ରହିଥାନ୍ତି। ଏଇ ସବୁ ବିଭିନ୍ନ ତମ ବହିରେ ସବୁ ଚିତ୍ର ଅଛି, ଦେଖ, ବିଭିନ୍ନ ପ୍ରକାର ଘର ତମେ ସବୁ ଦେଖିପାରୁଥିବ। ଏଇ ଘର ସବୁ ବିଭିନ୍ନ ପ୍ରକାର ଘର, ବିଭିନ୍ନ ପ୍ରକାର ଲୋକ ରୁହନ୍ତି ଏଇ ଘର ଭିତରେ। ତାହେଲେ ଆଗ କାଳରେ ଲୋକମାନେ ଗୁମ୍ଫାରେ ରହୁଥିଲେ। ଆଗ କାଳରେ ଲୋକମାନେ କେଉଁଠି ରହୁଥିଲେ? ଗୁମ୍ଫାରେ ରହୁଥିଲେ। ଏବେ ସବୁ ସିନା ଘର ହେଇଗଲା ଆମର କଣ ସିମେଣ୍ଟ, ଗୋଡି ସିମେଣ୍ଟ ଘର ହେଲା, ଭଲ ଆଉ କଣ ଛାତ ଘର, ଯେକୌଣସି ଘର ହଉ, ନୂଆ ମଡେଲ ଘର ସବୁ ହେଲା। କିନ୍ତୁ ଆଗ କାଳରେ ଘର ନଥିଲା, ତେଣୁକରି ସେମାନେ ଘର ବିଷୟରେ ଏପରି ଏମିତି ସବୁ ଘର ବିଷୟରେ କିଛି ଜାଣିନଥିଲେ, ତେଣୁକରି ସିଏ ଗୁମ୍ଫାରେ ରହୁଥିଲେ। କଣ ପାଇଁ ରହୁଥିଲେ ନା ଖରା ବର୍ଷା ଶୀତରୁ ରକ୍ଷା ପାଇଁ ସେମାନେ ସବୁ ଗୁମ୍ଫାରେ ରହୁଥିଲେ। ଆଉ କଣ, ଏବେ ମଧ୍ୟ ଋଷିମାନେ ଗୁମ୍ଫାରେ ରହି ତପସ୍ୟା କରୁଛନ୍ତି। ଆଗ କାଳରେ ଯୋଉ ଲୋକମାନେ, ଆମର ଭଳି ଲୋକମାନେ ଯୋଉ ଆଗ କାଳରେ ରହୁଥିଲେ ଗୁମ୍ଫାରେ, ଏବେ କିନ୍ତୁ ଋଷିମାନେ ସେ ଗୁମ୍ଫା ଭିତରେ ରହୁଛନ୍ତି, ତପସ୍ୟା ମଧ୍ୟ କରୁଛନ୍ତି, ହେଲା। ତାପରେ କୁଡ଼ିଆ, କୁଡ଼ିଆ ଘର କଣ? ଏହା ବାଉଁଶ, କୁଟା, କାଠ, କାଦୁଅରେ ତିଆରି ହୋଇଥାଏ। କୁଡ଼ିଆ ଘର ଦେଖିଛ, ହେଲା। କୁଡ଼ିଆ ଘର କଣ? ମାଟି ଘର ହେଇଥିବ, ଆଉ ବାଉଁଶ, କୁଟା, କାଠି, ଏ କାଠ କାଦୁଅରେ ତିଆରି ହେଇଥିବ। ମାଟି ଘର ଯାହାକୁ ତୁମେ କହୁଛ, କୁଡ଼ିଆ ଘର, ହେଲା। ଏହା ଖରାଦିନେ ବହୁତ ଆରାମ ଲାଗେ। ଦେଖିବ, ଅଲଗା ଘର ଅପେକ୍ଷା ଏଇ ଯୋଉ କୁଟା, କାଠ, କାଦୁଅରେ ତିଆରି, ବାଉଁଶରେ ତିଆରି ଘର ବହୁତ ଥଣ୍ଡା ଲାଗେ। କାରଣ ଏଗୁଡ଼ା କଣ ଏ ଚୁଆଣି ଘର, କୁଡ଼ିଆ ଘର, ତେଣୁକରି ଏ ଘରେ ଥଣ୍ଡା ଲାଗେ। କିନ୍ତୁ ଅଲଗା ସବୁ ଘର ଦେଖିବ, ଖରାଦିନେ ବହୁତ ଗରମ ଲାଗେ। ପକ୍କା ଘର, ଏହା ବାଲି, ଗୋଡ଼ି, ସିମେଣ୍ଟ, ଇଟା ଆଦିରେ ତିଆରି ହୋଇଥାଏ। ଆମେମାନେ ସବୁ ଏବେ କେଉଁଠି ରହୁଛୁ? ପକ୍କା ଘରେ ସବୁ ରହୁଛୁ। ଏଇ ପକ୍କା ଘର କେଉଁଥିରେ ତିଆରି ହୋଇଛି? ଏଇ ପକ୍କା ଘର ବାଲି, ଗୋଡ଼ି, ସିମେଣ୍ଟ ଆଉ ଇଟାରେ ଘର ସବୁ ତିଆରି ହୋଇଛି। କେତେକ ଲୋକ ତମ୍ବୁ ଟାଣି ଅସ୍ଥାୟୀ ଘର କରି ରହନ୍ତି। ଦେଖିବ, କେତେକ ଲୋକ ଅସ୍ଥାୟୀ ତମ୍ବୁ, କିଛି ବାହାର ଲୋକ ଆସିଥିବେ ତୁମ ଗାଁକୁ, ଦେଖିବ ରହିବା ପାଇଁ କି ସେ କଣ କରନ୍ତି? ସେ କଣ ଘରେ ରହନ୍ତି? ସେ କଣ କରନ୍ତି? ତମ୍ବୁ ଟାଣି ରହିଥାନ୍ତି। ତମେ ସବୁ ଆଜି ତାଙ୍କୁ ଦେଖିଥିବ, କାଲିକି ଆଉ ନଥିବେ। ତାଙ୍କ ତମ୍ବୁ ଘର ସେ ଭାଙ୍ଗି ଆଉ କେଉଁଠି ତମ୍ବୁ ଟାଣି ସେ ଘର କରି ରହିଥିବେ। ତାହେଲେ କଣ ତମ୍ବୁ ଟାଣି ଅସ୍ଥାୟୀ ଘର, ତାଙ୍କର ସ୍ଥାୟୀ ଘର ନଥାଏ। ଯେଉଁଠି ତମ୍ବୁ ଟାଣିବେ ସେ ସେଠି ରହିବେ, ତା ପରଦିନ ପୁଣି ଆଉ ଗୋଟେ ଜାଗାକୁ ଯିବେ, ତମ୍ବୁ ଟାଣି ରହିବେ। ସେଗୁଡ଼ିକ କଣ ଅସ୍ଥାୟୀ ଘର କରି ରହନ୍ତି। ଆଉ କେତେକ ଡଙ୍ଗାରେ ଘର କରି ମଧ୍ୟ ରହନ୍ତି। ଆଉ କେତେକ ମଧ୍ୟ ଆମର ଏଠି ନାହିଁ, ଅଲଗା ଜାଗା ମାନଙ୍କରେ ସବୁ କଣ ଦେଖିବ, ଫରେନ୍ ସବୁ ଡଙ୍ଗାରେ ସବୁ ଘର ଥିବ। ସେମାନେ ସେଇଠି ରୋଷେଇ କରିବେ, ସେଇଠି ସବୁ କାମ ତାଙ୍କର ସେଇଠି, ଫୁଲ ବଗିଚା ଥିବ, ସବୁ ସେଇଠି ଥିବ। ତାହେଲେ କଣ ଡଙ୍ଗାରେ ମଧ୍ୟ ଘର କରି ରହନ୍ତି। ବରଫ ଅଞ୍ଚଳରେ ଲୋକମାନେ ବରଫ ଘର କରି ରହନ୍ତି। ବରଫ ଅଞ୍ଚଳରେ ଯୋଉ ଲୋକମାନେ ଥାଆନ୍ତି ସେମାନେ କଣ କରନ୍ତି ନା ବରଫ ଘର କରି ରହିଥାନ୍ତି। ଆମେ ଶୁଖିଲା ଜାଗାରେ ଅଛି, ବାଲି, ଗୋଡ଼ି, ସିମେଣ୍ଟ, ଇଟାରେ ଘର କରି ରହୁଛୁ। ସେମାନେ କଣ ବରଫ ଜାଗାରେ ରହିଛନ୍ତି, କେଉଁ ଘର କରିବେ? ବରଫ ଘରେ ରହିବେ। ଏହାକୁ ଇଗ୍ଲୁ କହନ୍ତି। ଏଇ ଘରକୁ କଣ କହନ୍ତି? ଇଗ୍ଲୁ କହନ୍ତି। ବରଫ ତିଆରି ଘରକୁ ଇଗ୍ଲୁ କହିଥାନ୍ତି।
ଘର ଆମକୁ ଖରା, ବର୍ଷା, ଶୀତ ଓ ଶତ୍ରୁ ଦାଉରୁ ରକ୍ଷା କରିଥାଏ। ଘର ଆମକୁ କଣ କରିଥାଏ ନା ଖରା, ବର୍ଷା, ଶୀତ ଦାଉରୁ ଆମକୁ ରକ୍ଷା କରିଥାଏ। ଆମର ଯଦି ଘର ନଥାନ୍ତା, ଆମେ ଖରା, ବର୍ଷା, ଶୀତରେ ରହିପାରିଥାନ୍ତୁ? ବାହାରେ ବଞ୍ଚି ପାରିଥାନ୍ତୁ? ତେଣୁ ଆମର ଘର ନିହାତି ଆବଶ୍ୟକ। ଘର ପାଇଁ ଆମେ ଏଇସବୁ ଜିନିଷରୁ ରକ୍ଷା ପାଇଥାଉ। ଘର ଆମକୁ ଆରାମ ସୁରକ୍ଷା ଦିଏ। ଘର ଆମକୁ ଆରାମ କଣ? ତମେ କୁଆଡେ ବାହାରକୁ ଯାଇଥିବ, ଯୁଆଡେ ବି ଯାଇଥିବ, ଥକିକି ଆସି କଣ କର? ଘରେ ଆରାମ ନିଅ। ବାହାର ଜାଗାକୁ ଯାଇଥିବ, ଥକି ଯାଇଥିବ, ହେଲା, ଦେହ ମୁଣ୍ଡ ଖରାପ ହେଲେ ବି ତମେ କୋଉଠି ବାହାରେ, ତମର ଯଦି ଘର ନଥିବ, ତମେ କଣ ବାହାରେ ରହିପାରିବ? ନିଶ୍ଚିତ ଘର ଥିଲେ ତମେ ଆରାମ ନେଇପାରିବ। ଆଉ କଣ? ସୁରକ୍ଷା। ସୁରକ୍ଷା କଣ? ହିଂସ୍ର ଜନ୍ତୁ ଦାଉରୁ ରକ୍ଷା କରିବ ଘର। ଆଉ କଣ ସୁରକ୍ଷା? ବର୍ଷା, ଖରା, ଶୀତ ଏଥିରୁ ମଧ୍ୟ ରକ୍ଷା କରିପାରିବ, ହେଲା। ତାହେଲେ ଆମ ଘର ବିଷୟରେ କେତେ, ଆମ ଘର ଆମକୁ କେତେ ସୁବିଧା କରେଇଥାଏ। ଆମର ଯଦି ଘର ନଥାନ୍ତା, ଆମେ ବହୁତ ଅସୁବିଧାରେ ପରିଣତ ହେଇଥାନ୍ତୁ। ତାହେଲେ ଆମେ ଜାଣିଲେ ଆଗକାଳରେ ଲୋକ କେଉଁଠି ରହୁଥିଲେ, ଆଉ କଣ କୁଡ଼ିଆ ଘର କେଉଁଥିରେ ତିଆରି ହୁଏ ଜାଣିଲେ, ପକ୍କା ଘର ମଧ୍ୟ କେଉଁଥିରେ ତିଆରି ହୁଏ ଜାଣିଲ, ଆଉ ଅସ୍ଥାୟୀ ଘର ଜାଣିଲେ, ଏଇସବୁ ବିଷୟରେ ଜାଣିଗଲେ। ତାହେଲେ ଆମର ଏଇଟା ଛୋଟିଆ ବିଷୟଟି ସରିଗଲା। ତାହେଲେ ଆମେ ପ୍ରଶ୍ନ ଉତ୍ତରକୁ ଆସିବା, ହେଲା। ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଆଗ କାଳରେ ଲୋକେ ଡ୍ୟାସରେ ରହୁଥିଲେ। ଆଗ କାଳରେ ଲୋକେ କେଉଁଠି ରହୁଥିଲେ? ଗୁମ୍ଫାରେ ରହୁଥିଲେ। ଘର ଆମକୁ ଡ୍ୟାସ ଯୋଗାଏ। ଘର ଆମକୁ ସୁରକ୍ଷା ଯୋଗାଏ। ବରଫ ଘରକୁ ଡ୍ୟାସ କହନ୍ତି। ବରଫ ଘରକୁ ଇଗ୍ଲୁ କହନ୍ତି, ହେଲା। ତାପରେ 2 ନମ୍ବର ଦେଖ। 2 ନମ୍ବର ମୁଁ ଲେଖଉଛି, ତମେ ଲେଖ। ଖାତା ବାହାର କର, ଚିର ପକାଅ। ଆମେମାନେ ରହୁଥିବା ଘର ସବୁ, ହେଲା। କୋଉ ନମ୍ବର ଦେଇଛି? 2 ନମ୍ବର। ଆମେ ରହିବା ପାଇଁ କାହିଁକି ଘର କାହିଁକି ଦରକାର? ଦେଖ 2 ନମ୍ବର, ଘର ଆମକୁ ଖରା, ବର୍ଷା, ଶୀତ ଓ ଶତ୍ରୁ ଦାଉରୁ ରକ୍ଷା କରିଥାଏ। 3 ନମ୍ବର ଦେଇଛି, କେତେକ ପ୍ରକାର ଘର ସବୁ ଦେଖିଛ, ତାର ନାମ ଲେଖିବ। କେତେ ପ୍ରକାର ଘର ତୁମେ ସବୁ ଦେଖିଛ, ତାର ନାମ ଲେଖିବ। ଲେଖ, କୋଠା ଘର, କୁଡ଼ିଆ ଘର, ଟାଇଲ ଘର, ତାପରେ ପକ୍କା ଘର, ତମ୍ବୁ ଘର, ଆଉ କଣ ଆଦି ଘର ସବୁ ଦେଖିବାକୁ ପାଇଥାଉ। ଆଦି ଦେଖିବାକୁ ପାଇଥାଉ। ତାପରେ ଦେଇଛି କୁଡ଼ିଆ ଘର କେଉଁଥିରେ ତିଆରି? କୁଡ଼ିଆ ଘର କେଉଁଥିରେ ତିଆରି? ଲେଖ, କୁଡ଼ିଆ ଘର ବାଉଁଶ, କୁଟା, କାଠ ଓ କାଦୁଅରେ ପିଲେ ଲେଖିଦେଲ। ତାପରେ ଆସିବା 5 ନମ୍ବର। 5 ନମ୍ବରରେ କଣ ଦେଇଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କରିବା। ଦେଖ, କ ସ୍ତମ୍ଭରେ ଦେଇଛି ମାଟି, କୁଟା, ବାଉଁଶ। ଏପଟେ କୁଡ଼ିଆ ଘର, ମାଟି, କୁଟା ଆଉ ବାଉଁଶରେ କଣ ହୁଏ ନା କୁଡ଼ିଆ ଘର ତିଆରି ହୁଏ। ସେହିପରି ଇଟା, ଗୋଡ଼ି, ସିମେଣ୍ଟ। ଇଟା, ଗୋଡ଼ି, ସିମେଣ୍ଟ କୋଠା ଘର ତିଆରି। ତାହେଲେ କୋଠା ଘର ପାଖକୁ ଟାଣିବା। ତମ୍ବୁ, ତମ୍ବୁ ହେଲା ଅସ୍ଥାୟୀ ଘର। ବରଫ ଘର, ବରଫ ଘର ହେଲା ଇଗ୍ଲୁ। ବୁଝିହେଲା? ତାପରେ 6 ନମ୍ବର ଦେଇଛି, ତୁମ ଖାତାରେ ବିଭିନ୍ନ ଘର ଚିତ୍ର ଲଗାଅ। ତୁମେ ମାନେ କଣ କରିବ? ବିଜ୍ଞାନ ଖାତାରେ କଣ କରିବ? ବିଭିନ୍ନ ଘର ଚିତ୍ର କାଟିକି ଖାତାରେ ଲଗେଇବ। ବୁଝିହେଲା? ତାପରେ ଦେଇଛି, ତୁମେ କେଉଁ ଘରେ ରହିବାକୁ ଭଲ ପାଅ, କାହିଁକି? ତୁମେ ମାନେ ସବୁ କେଉଁ ଘରେ ଭଲ ରହିବାକୁ ଭଲ ପାଅ, କାହିଁକି ତୁମେ ଲେଖିବ। ବୁଝିହେଲା? ଏସବୁ ଲେଖିବା। ଏ ପାଠକୁ ତୁମେ ସବୁ ଖାତାରେ କରିଦେବ। ମୁଁ ରହିଲି, ଆର ପାଠ ଅନୁସାରେ ତାପର ବିଷୟ।